ପ୍ରକାଶ ପାଇଲା ସିବିଏସ୍ଇ ଦଶମ ପରୀକ୍ଷା ଫଳ। ମୋଟ ପାସ୍ ହାର 94.4%। ଭୁବନେଶ୍ୱର ରିଜିୟନରେ 96.46% ଛାତ୍ରଛାତ୍ରୀ ପାସ୍। ଦ୍ୱାଦଶ ଭଳି ଦଶମର ବି ଛାତ୍ରଙ୍କୁ ପଚାରି ପକାଇଲେ ଛାତ୍ରୀ। ଦଶମରେ ବି ତ୍ରିବେନ୍ଦ୍ରମ ରିଜିୟନ ସବୁଠୁ ଆଗରେ। ଚାଇନାର ବ୍ୟାଙ୍କ ଆଗରେ ଟ୍ୟାଙ୍କ ମୁତୟନ ହେବାର ଚିତ୍ର ଭାଇରାଲ। ମିଡିଆ ରିପୋର୍ଟ ଅନୁସାରେ ବ୍ୟାଙ୍କଗୁଡ଼ିକରେ ଦେଖାଦେଇଛି ଆର୍ଥିକ ସଙ୍କଟ। ଜମାଥିବା ଟଙ୍କା ଉଠାଣ ନେଇ ଗ୍ରାହକଙ୍କ ଉପରେ ଲାଗିଛି କଟକଣା। ବହୁ ସଂଖ୍ୟାରେ ଲୋକେ ଟଙ୍କା ଉଠାଇବାକୁ ଆସୁଥିବାରୁ ମୁତୟନ ହେଲା ଟ୍ୟାଙ୍କ। କଂଗ୍ରେସ ବିଧାୟକ ମହମ୍ମଦ ମୁକିମଙ୍କୁ କାରଣ ଦର୍ଶାଅ ନୋଟିସ୍। ଦଳୀୟ ଅନୁଶାସନ ଭଙ୍ଗ କରିବା ଅଭିଯୋଗରେ ପିସିସି ସଭାପତିଙ୍କୁ ନୋଟିସ୍ ଜାରି। 2 ସପ୍ତାହରେ ଉତ୍ତର ରଖିବାକୁ ନିର୍ଦ୍ଦେଶ। ରାଷ୍ଟ୍ରପତି ନିର୍ବାଚନରେ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଇଥିବା କହିଥିଲେ ମୁକିମ। ରାସ୍ତାକାମ କରିଥିବା ଘରୋଇ କମ୍ପାନୀକୁ 20 କୋଟି ଦେଲେନି ସରକାର। ସୁଧମୂଳ ମିଶି ହେଲା 120 କୋଟି ଅସୁଲ କରିବାକୁ ଖୋର୍ଦ୍ଧା ଜିଲ୍ଲା ବାଣିଜ୍ୟ କର ଅଦାଲତଙ୍କ ନିର୍ଦ୍ଦେଶ। ଆରଆଣ୍ଡବି ମୁଖ୍ୟାଳୟରେ ନିର୍ମାଣ ସୌଧରେ ଚଢ଼ାଉ କରି ଜବତ ହେଲା ଏସି, କମ୍ପ୍ୟୁଟର, ଆଲମାରି। ରାୟଗଡ଼ାର ମହାମାରୀ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବାର ଦୁଇଟି ଚିତ୍ର। କାଶୀପୁରରେ ବ୍ୟାପିଛି କଲେରା। ଟିକିରି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଅସ୍ୱାସ୍ଥ୍ୟକର ଶୌଚାଳୟ, ଛାତରୁ ଗଳୁଛି ପାଣି ଓ ସିମେଣ୍ଟ। ସେପଟେ ଉତ୍କଳ ଆଲୁମିନା କମ୍ପାନୀ ପରିଚାଳିତ ଘରୋଇ ହସ୍ପିଟାଲରେ ଚକାଚକ ବ୍ୟବସ୍ଥା। ଦ୍ରୌପଦୀଙ୍କ ସହ କଥା ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଥିବାରୁ ଜଣାଇଲେ ଶୁଭେଚ୍ଛା। ଆସନ୍ତା 25ରେ ହେବାକୁ ଥିବା ଶପଥ ଗ୍ରହଣ ଉତ୍ସବରେ ହେବେ ସାମିଲ। ରାଷ୍ଟ୍ରପତି ଭାବେ ନିର୍ବାଚିତ ହେବା ପରେ ଦ୍ରୌପଦୀ ମୁର୍ମୁଙ୍କୁ ଶୁଭେଚ୍ଛାର ସୁଅ। ଭୁବନେଶ୍ୱର ରମାଦେବୀ ବିଶ୍ୱବିଦ୍ୟାଳୟରେ ନାଚ ଗୀତରେ ଝୁମିଲେ ଛାତ୍ରଛାତ୍ରୀ। ରାଇରଙ୍ଗପୁରରେ ପାରମ୍ପରିକ ନାଚ ଗୀତ। ସେପଟେ ଶିକ୍ଷକତା କରିଥିବା ଦ୍ରୌପଦୀଙ୍କ ସ୍କୁଲରେ ଅଭିନନ୍ଦନ ଜଣାଇଲେ କୁନି କୁନି ପିଲା।